ମୁଁ ବିସ୍ତାରିତ ଭାବରେ କହିଲି, ସରକାର ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗରିବ କଲ୍ୟାଣ, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ଏସବୁ ବିଷୟରେ ଆପଣଙ୍କୁ କହିଲି। କୌଶଳ ପ୍ରଶିକ୍ଷଣ ଏବଂ ଲୋକମାନଙ୍କୁ ଆତ୍ମନିଯୁକ୍ତ କରିବା ବ୍ୟବସ୍ଥା କରିଛନ୍ତି। 1 କୋଟି ଯୁବକଙ୍କୁ 5 ବର୍ଷ ଭିତରେ ଭାରତ ସରକାର ସମସ୍ତଙ୍କୁ ନିଯୁକ୍ତି ଦେବା ପାଇଁ ବା ଆତ୍ମନିଯୁକ୍ତି କରିବା ପାଇଁ ପ୍ରଶିକ୍ଷଣ ବ୍ୟବସ୍ଥା କରିଛନ୍ତି। ଠିକ୍ କେନ୍ଦ୍ର ଢାଞ୍ଚାରେ ମଧ୍ୟ ଓଡ଼ିଶା ସରକାର ସେପରି ବ୍ୟବସ୍ଥା କରିଛନ୍ତି। ସିଏ ସେପଟେ କାଶୀ ବିଶ୍ୱନାଥ ମନ୍ଦିରର ଉନ୍ନୟନ କଥା ହଉ କିମ୍ବା ନାଳନ୍ଦା ବିଶ୍ୱବିଦ୍ୟାଳୟର ଗୌରବସ୍ଥଳୀର ପୁନରୁଦ୍ଧାର କରିବା କଥା ହଉ, ସେ ବିଷୟରେ କରିଛନ୍ତି। ଏଠି ମଧ୍ୟ ଓଡ଼ିଶା ସରକାର ଓଡ଼ିଶାର ସଂସ୍କୃତିର ବିକାଶ ଏବଂ ସୁରକ୍ଷା ପାଇଁ ବ୍ୟବସ୍ଥା କରିଛନ୍ତି। ପିଏମ୍ ଶ୍ରୀ ଅନ୍ନ ଯୋଜନାରେ ବ୍ୟବସ୍ଥା କରାଯାଇଛି। ଗରିବ ଲୋକର କଲ୍ୟାଣ ପାଇଁ ତ ସରକାର 5 ବର୍ଷ ବଢ଼େଇ ଦେଇଛନ୍ତି ଯେଉଁ ମାଗଣା ରେସନ। ସେହିପରି ଓଡ଼ିଶାରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ନାମରେ ବିଭିନ୍ନ ଯୋଜନା କରାଯାଇଛି। ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ, କଲେଜ, ଗରିବ, ଦିବ୍ୟାଙ୍ଗ ଏ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ପ୍ରତିଶ୍ରୁତି ସରକାର ଦେଇଥିଲେ ତାକୁ ପ୍ରଥମ ଦିନରୁ ପାଳନ କରି ଚାଲିଛନ୍ତି। 500 କୋଟି ଟଙ୍କାର କର୍ପସ ଫଣ୍ଡ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପାଇଁ ଦିଆଯାଇଛି। ସେପରି ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଗାଇଡଲାଇନ ପ୍ରସ୍ତୁତି ଚାଲିଛି ଏବଂ ସେ ପାଇଁ ବଜେଟରେ ବି 10,000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 17 ସେପ୍ଟେମ୍ବରରୁ ସେଟା ଲାଗୁ ହେବ, ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ। ଭତ୍ତା ଯେଉଁମାନେ ବୟସ୍କ ଲୋକ ତାଙ୍କ ପାଇଁ 3500 ଟଙ୍କାର, ଯେଉଁମାନେ ଦିବ୍ୟାଙ୍ଗ 80% ଅଧିକ ତାଙ୍କ ପାଇଁ 3500 ଟଙ୍କାର ଭତ୍ତା ପାଇଁ ବି ବଜେଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି। ଯେଉଁ ଧାନ 3100 ଟଙ୍କାରେ କିଣିବା ପାଇଁ ସରକାର କହିଥିଲେ, କିନ୍ତୁ ଏମ୍ଏସ୍ପିରୁ ସରକାର ପାଉଛନ୍ତି ଜମା 2300 ଟଙ୍କା କେନ୍ଦ୍ର ସରକାରଙ୍କ ଠାରୁ। ବାକି 800 ଟଙ୍କା ଓଡ଼ିଶା ସରକାର ନିଜ ଫଣ୍ଡରୁ ବୋନସ୍ ଦେଇକି ଚାଷୀଙ୍କୁ ତାଙ୍କ ପ୍ରତିଶ୍ରୁତି ପୂରଣ କରିବେ। ଆଉ ବେଶୀ ଦିନ ନାହିଁ ଏ ଯୋଜନାର ସମସ୍ତ। ଓଡ଼ିଶାରେ ବିକାଶ ପାଇଁ କେନ୍ଦ୍ର ସରକାର ପୂର୍ବୋଦୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଯେମିତି ଓଡ଼ିଶା, ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ ଏସବୁ ରାଜ୍ୟମାନଙ୍କରେ ପୂର୍ବ ଭାରତର ଅଭ୍ୟୁଦୟ ପାଇଁ ଶିକ୍ଷା, ସ୍ୱାସ୍ଥ୍ୟ, ଟୁରିଜିମ୍, ସମ୍ପୂର୍ଣ୍ଣ ଗ୍ରାମ ବିକାଶ, 63,000 ଗାଁକୁ ଜନଜାତୀୟ ପ୍ରଧାନମନ୍ତ୍ରୀ ଜନଜାତୀୟ ଆଦର୍ଶ ଗ୍ରାମରେ ପରିଣତ କରାଯାଉ। ସେପରି ଆଦି ଆଦର୍ଶ ଗ୍ରାମ ନାମରେ ବହୁତ ଗାଁକୁ 40 ଲକ୍ଷ କରି କେନ୍ଦ୍ର ସରକାର ଦେଉଛନ୍ତି। ଓଡ଼ିଶାରେ ଇନଫ୍ରାଷ୍ଟ୍ରକ୍ଚର ଇଏ ପାଇଁ ସରକାର ବହୁତ କେନ୍ଦ୍ର ସରକାର ଦେଉଛନ୍ତି। ଓଡ଼ିଶା ସରକାର ମଧ୍ୟ ନିଜସ୍ୱ ପାଣ୍ଠିରୁ ଆଉ କିଛି ପାଣ୍ଠି ଯୋଗାଡ଼ କରିକିରି ସେ ବ୍ୟବସ୍ଥା କରୁଛନ୍ତି। କେନ୍ଦ୍ରୀୟ ଅନୁଦାନ ମଧ୍ୟ ଏଥର ଓଡ଼ିଶାକୁ ବଢ଼ିଛି। ବେକାରୀ ସମସ୍ୟା ଦୂରୀକରଣ ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାର ଗୋଟେ ବିଷୟରେ ଗୁରୁତ୍ୱ ଦେଇଛନ୍ତି। ସେଟା ହେଉଛି ଯେ ଇନଫ୍ରାଷ୍ଟ୍ରକ୍ଚର ବଢ଼ାଇବା, ଏମ୍ଏସ୍ଏମ୍ଇକୁ କୋଲେଟ୍ରାଲ ଫ୍ରି ଲୋନ୍ ଦେବା। ୟା ଦ୍ୱାରା ବେକାରୀ ସମସ୍ୟା ଦୂର ହେବ ଏବଂ ବଡ଼ ବଡ଼ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ଟ୍ରେନିଂ ଇନଷ୍ଟିଚ୍ୟୁଟ୍ କରାଯାଉଛି। ଯେମିତି ବାଲେଶ୍ୱରରେ ଗୋଟେ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଚାଲିଛି ବର୍ତ୍ତମାନ ନାଇଲିଟ୍ର, ଅଳ୍ପ ଦିନ ହେଲା ଚାଲିଛି। ସେମିତି ସିଡାକ୍ର ଗୋଟେ ଟ୍ରେନିଂ ସେଣ୍ଟର ହେବ, ଯେଉଁଥିରୁ ବର୍ଷକୁ ଦୁଇଟା ଅନୁଷ୍ଠାନରୁ 5000 ଟ୍ରେଣ୍ଡ ହ୍ୟୁମାନ ରିସୋର୍ସ ବାହାରିବେ, ଯେଉଁମାନେ ଦେଶ ବିଦେଶରେ ଚାକିରି ପାଇବେ କିମ୍ବା ନିଜର ଉଦ୍ୟୋଗ ଆରମ୍ଭ କରିବେ। ଏହିପରି ସାରା ଭାରତବର୍ଷରେ ବିଭିନ୍ନ କାମ କରାଯାଉଛି। ୟାର ଗୋଟେ ତାତ୍କାଳିକ ସମାଧାନ ଆଉ ଗୋଟେ ଦୀର୍ଘକାଳୀନ ସମାଧାନ। ଏ ସରକାର ଏ ସମସ୍ୟା ଉପୁଜିଛି ପୂର୍ବତନ ସରକାର ପାଇଁ। 25 ବର୍ଷ ଶାସନରେ ସେ ଆଳୁ କ୍ଷେତ୍ରରେ ବା କୌଣସି କ୍ଷେତ୍ରରେ ଓଡ଼ିଶାକୁ ଆତ୍ମନିର୍ଭର କରାଇ ପାରିନାହାନ୍ତି, ଯାହାଫଳରେ ଆମର ପଡ଼ୋଶୀ ଦିଦି ମମତା ଦିଦି ହିଂସ୍ର ହେଇକରି ଆଳୁ ବନ୍ଦ କରିଦେଉଛନ୍ତି ଓଡ଼ିଶାକୁ, ଯେମିତି ହିନ୍ଦୁସ୍ତାନ ପାକିସ୍ତାନର ବିବାଦ ଚାଲିଛି। ଏ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେପଟେ କଥା ହେଇଛନ୍ତି ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ସହିତ। ଆମେ ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ମୁଖ୍ୟମନ୍ତ୍ରୀ ତାଙ୍କ ସହିତ କଥା ହଉଛୁ ବରାବର। ୟାର ତାତ୍କାଳିକ ସମାଧାନ ପାଇଁ ପଶ୍ଚିମବଙ୍ଗକୁ କୁହାଯାଉଛି। ଆଉ ଦରକାର ପଡ଼ିଲେ ଥ୍ରେଟନିଂ ଦିଆଯିବ ଯେ ଆମ ଏପଟୁ ଯେଉଁ ଜିନିଷ ଯାଉଛି ତାକୁ ବନ୍ଦ କରିଦେବୁ। ଆଉ ସ୍ଥାୟୀ ଭାବରେ ୟାର ଆଳୁ ମିଶନ ତ ସେମାନେ ଫେଲ୍ ହେଇଗଲା। ନୂଆ ଆଳୁ ମିଶନ ଆମେ ଆରମ୍ଭ କରିବାକୁ ଯାଉଛୁ। ନୂଆ ଆଳୁ ମିଶନ ଆମ ସରକାର ଓଡ଼ିଶାକୁ ଆଳୁ କ୍ଷେତ୍ରରେ, ତୈଳବୀଜ କ୍ଷେତ୍ରରେ, ଫଳ କ୍ଷେତ୍ରରେ, ମାଛ ମାଂସ କ୍ଷେତ୍ରରେ ଆତ୍ମନିର୍ଭର କରିକି ଆମ ସରକାର ଶାନ୍ତିରେ। କୋଲ୍ଡ ଷ୍ଟୋରେଜ ସବୁ ସବଡିଭିଜନରେ କରିବେ ବୋଲି ଘୋଷଣା କରିଥିଲେ ବି ପୂର୍ବ ସରକାର କରିପାରିନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଜ ହିଞ୍ଜିଳି ତାଙ୍କ ନିର୍ବାଚନ ବି କରିପାରିନାହାନ୍ତି, ବନ୍ଦ ହେଇଗଲା। ବାଲେଶ୍ୱର ବି ବନ୍ଦ ହେଇଗଲା। ଆମେ ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ ପ୍ରତ୍ୟେକ ସବଡିଭିଜନରେ ପ୍ରଥମ ସ୍ତରରେ କରିବୁ। ଧୀରେ ଧୀରେ ଆକୁ ଆହୁରି ତଳକୁ ବିସ୍ତାର। 58ଟି କୋଲ୍ଡ ଷ୍ଟୋରେଜ ର କାମ ଆମ ସରକାର ଏଇ ବର୍ଷ ଆରମ୍ଭ କରିବେ। ନା, ଏବେ ଯୋଉ ହବ ସୋଲାର ବେସ୍ଡ ହବ। ତାର ଇଲେକ୍ଟ୍ରିକ ବିଲ୍ ଅଧିକ ହଉଥିଲା ବୋଲି ହଉନଥିଲା। ସେ ଏବେ ଯୋଉ ହବ ଏଗୁଡ଼ିକ ସୋଲାର ବେସ୍ଡ ହବ।